ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ଆପଣଙ୍କର ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ବୁଧ, ସୂର୍ଯ୍ୟ, ମଙ୍ଗଳ ମଧ୍ୟ ତୃତୀୟ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। କେତୁ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ରହିଲେ, ମାନେ ଆପଣଙ୍କ ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନକୁ ଚାଲିଯିବେ 13 ଜାନୁଆରୀକୁ। ତେଣୁ ଆପଣଙ୍କର ଏଇ ମାସରେ ବହୁତ ମାତ୍ରାରେ ଟ୍ରାଭେଲ୍ ରହିଛି ଏବଂ ଆପଣ ଅଧିକ ମାତ୍ରାରେ ଟ୍ରାଭେଲ୍ କରିବା କାରଣରୁ ଆପଣ ଥକିଯିବେ। ତେଣୁ ଆପଣ ଟିକେ ଟ୍ରାଭେଲ୍ କମ୍ କରିବା ଉଚିତ। 13 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଟ୍ରାଭେଲ୍ ଟିକେ ରହିବ, କିନ୍ତୁ ତାପରେ ଶୁକ୍ର ଯେତେବେଳେ ଚତୁର୍ଥ ସ୍ଥାନକୁ ଆସିଯିବେ, ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ଆସିବ, ହାପିନେସ୍ ଆପଣଙ୍କର ଆସିବ, ଖୁସି ଆସିବ। ଆପଣ ବହୁତ ସାରା ଖୁସି ଅନୁଭବ କରିବେ, ପରିବାରକୁ ନେଇକି ଆପଣ ଖୁସି ଅନୁଭବ କରିବେ। ଆପଣଙ୍କର ମେଣ୍ଟାଲି ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ। ତେଣୁ ଯାହା ବି କିଛି ଅଛି, 13 ଜାନୁଆରୀ ପୂର୍ବରୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଥକାପଣ ଆପଣଙ୍କୁ ଲାଗିପାରେ ଟ୍ରାଭେଲ୍ କାରଣରୁ। ତେଣୁ ଅଧିକ ମାତ୍ରାରେ ଟ୍ରାଭେଲ୍ ନ କଲେ ବି ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ଅଧିପତି ଶନି ଷଷ୍ଠ ସ୍ଥାନରେ ଅଛନ୍ତି। ତେଣୁ ଆପଣ ପାଠପଢ଼ାକୁ ନେଇକି, ଆଡ଼ମିସନକୁ ନେଇକି, ଫର୍ମ ଫିଲ୍ଅପ୍କୁ ନେଇକି ଯଦି ସବୁବେଳେ କନଫ୍ୟୁଜନ୍ ରହୁଛନ୍ତି, ଏଥିପାଇଁ କନଫ୍ୟୁଜନ୍ ରହୁଛନ୍ତି କାରଣ ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅଛନ୍ତି। ହଁ, ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ସ୍ଥାନରେ ଅଛନ୍ତି, ଦ୍ୱାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ପାଠପଢ଼ାକୁ ନେଇକି ଆପଣଙ୍କର ଦୂରଯାତ୍ରା ମଧ୍ୟ ହେବ। ଯେଉଁମାନେ ଚାହୁଁଛନ୍ତି ବାହାରେ ଯାଇକି ପାଠ ପଢ଼ିବା ପାଇଁ, ନିଜ ଜନ୍ମସ୍ଥାନ ଛାଡ଼ିକି ପାଠ ପଢ଼ିବା ପାଇଁ ଦୂରରେ ରହିକି, ତେଣୁ ଆପଣଙ୍କର ଶନି ସପୋର୍ଟ ଦେଉଛନ୍ତି, ଆପଣ ନିଶ୍ଚିତ ବାହାରକୁ ଯିବେ, ଆପଣଙ୍କର ପାଠ ମଧ୍ୟ ସେଇଠି ହେବ। ଏବଂ ଆପଣ ଯଦି ଚାହୁଁଛନ୍ତି ଏଇଠି ରହିକି ପାଠ ପଢ଼ିବା ପାଇଁ, ତେବେ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିବ ମଧ୍ୟ, କାହିଁକିନା ପାଠପଢ଼ାରେ ଯେହେତୁ ପଞ୍ଚମ ଗୃହ ହୋଇଥାଏ, ତ ପାଠପଢ଼ା ଗୃହରେ ରାହୁ ଅଛନ୍ତି ମାନେ ମନକୁ ଭାବନାକୁ ଆପଣଙ୍କର କନଫ୍ୟୁଜନ୍ ଆଣିବେ। ଆପଣ ଭାବିବେ ଏଇଟା ପଢ଼ିଲେ ଭଲ ହେବ କି, ସେଇଟା ପଢ଼ିଲେ ଭଲ ହେବ କି, ନାଇଁ ଏଇଟା ପଢ଼ିବି, ନାଇଁ ସେଇଟା ପଢ଼ିବି, ଏମିତି ହିଁ ମନକୁ ଆସିବ। ପାଠ ପଢ଼ିଲେ ମଧ୍ୟ ଆପଣଙ୍କ ମନ ଲାଗିବ ନାହିଁ ପାଠ ପଢ଼ାରେ। ଗେମ୍ରେ ହେଉ, ଟିଭିରେ ହେଉ ମନ ଲାଗିବ, ଲାଗୁଥିବ ମଧ୍ୟ, କାହିଁକିନା ପଞ୍ଚମ ଗୃହରେ ରାହୁ ବହୁତ ଦିନ ହେଲାଣି ରହିଛନ୍ତି ଏବଂ ପୁରା ବର୍ଷ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ। ତେଣୁ ପାଠପଢ଼ାକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନ ଲଗେଇ ପାଠ ପଢ଼ିବା ପାଇଁ, ମେଡ଼ିଟେସନ୍ କରିବା ପାଇଁ, ଶାନ୍ତ ହେଇକି ଏକାଗ୍ରତା ସହିତ ପାଠ ପଢ଼ିବା ପାଇଁ, ତାହେଲେ ଯାଇକି ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ସେଇ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ, ତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଅଛି। ରାହୁ ଦୀର୍ଘ 18 ବର୍ଷ ପରେ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଯେଉଁ ଲଭ୍ ରିଲେସନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେବେ, ଯୁକ୍ତିତର୍କ କରାଇବେ, ଡାଉଟ୍ ମଧ୍ୟ ଆଣିବେ।
ଏଇସବୁ ଆପଣଙ୍କର ଦେଖାଦେଇପାରେ ପ୍ରେମ ଜୀବନରେ, କାହିଁକି ରାହୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କର ପ୍ରେମ ଜୀବନକୁ ଖରାପ ବନାଉଛନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ, ତେଣୁ ଏଇସବୁ କରାଇବେ। ତ ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ସେ ମୁଡ୍ ସୁଇଙ୍ଗ ତାଙ୍କର ହୋଇପାରେ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଧ୍ୟାନ ଦେବାକୁ ଆପଣଙ୍କୁ ପଡ଼ିବ। ଆଭରେଜ ଆପଣଙ୍କର ପ୍ରେମ ଜୀବନ ରହିଛି, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଏବଂ ଦୁଇ ଜଣ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏବଂ କଥାବାର୍ତ୍ତା ଠିକ୍ କରିବା ପାଇଁ ଏବଂ ଆପଣଙ୍କର ପ୍ରେମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ପ୍ରେମ ଖରାପ ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତେବେ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ତ ଭଲ ସ୍ଥିତିରେ ଅଛନ୍ତି। ଭଲ ପ୍ଲାନେଟଙ୍କ ସହିତ ଯେହେତୁ ଅଛନ୍ତି, ତ ଚତୁର୍ଥ ଗୃହକୁ ତାପରେ ଚାଲିଯିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଅଛି। ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ତାପରେ ଯେତେବେଳେ ମଙ୍ଗଳ ଚତୁର୍ଥ ଗୃହକୁ ଆସିଯିବେ 15-16 ଜାନୁଆରୀ ପରେ, ସେତେବେଳେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ। କୌଣସି ପ୍ରପର୍ଟିକୁ ନେଇକି ଆପଣ ମଧ୍ୟ ଭଲ ଫଳ ପ୍ରଦାନ କରିବେ, ଭଲ ଫଳ ମଧ୍ୟ ମିଳିବ। ମଙ୍ଗଳ ଉଚ୍ଚ ଯେହେତୁ ହେଇଯିବେ, ଦଶମ ଗୃହକୁ ଦୃଷ୍ଟି ପକାଇବେ, ତେଣୁ ଆପଣଙ୍କ ଜୀବନସାଥୀଙ୍କର ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତାଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି ଆଉ ତାଙ୍କର କ୍ୟାରିୟରରେ ଏବଂ ଯଦି ଜବ୍ ନାହିଁ, ତାଙ୍କର ଜବ୍ ମଧ୍ୟ ମିଳିବ ଏବଂ ତାଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି। ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ହେବ, ତ ତାଙ୍କର କାମରେ ମନ ମଧ୍ୟ ଲାଗିବ, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ବିଷୟରେ ଯଦି ଆଲୋଚନା କରିବା, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅଛନ୍ତି। ଭାଗ୍ୟର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ରହିକି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଭାଗ୍ୟର କନେକ୍ସନ୍ ପ୍ରଥମ ଘରର ସ୍ୱାମୀଙ୍କ ସହିତ ବନୁଛି। ତ ଶନି ମଧ୍ୟ ଆପଣଙ୍କର ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ବହୁତ ଭଲ ମାନେ ବେଶୀ ଭଲ ଦେଖାଦେଉଛି। ଶୁକ୍ର ବୁଧ ଯେହେତୁ 16 ଜାନୁଆରୀକୁ ଏକା ସାଙ୍ଗରେ ଅବସ୍ଥାନ କରିବେ, ଚତୁର୍ଥ ଗୃହରେ ପ୍ରବେଶ କରିବେ, ତେଣୁ ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କର ରହିଅଛି। ସୁଖ ଯାତ୍ରା ମଧ୍ୟ ଆପଣଙ୍କର ରହିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିବେ ଏବଂ ଗୃହ ନିର୍ମାଣ ଆପଣ କରିବେ ଯଦି ଚାହୁଁଛନ୍ତି କରିବା ପାଇଁ, ତେବେ ଆପଣଙ୍କ ପାଇଁ ଭଲ ଅଛି। ସେଲ୍ ପରଚେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ଅଛି। ଟ୍ରେଡ଼ିଂ ଆରମ୍ଭ କରନ୍ତୁ। ଆପଣ କୌଣସି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରନ୍ତୁ। ଭାଗ୍ୟର ସପୋର୍ଟ ଅଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେଉଛି। ତ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଭାଗ୍ୟ ଆପଣଙ୍କୁ ସପୋର୍ଟ ନିଶ୍ଚିତ ଦେବ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ବିଷୟରେ ଯଦି ଆଲୋଚନା କରିବା, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ଆପଣଙ୍କର ମନ ଏବଂ କଳ୍ପନା ଅଟନ୍ତି ଏବଂ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ରାହୁ ପଞ୍ଚମ ଗୃହରେ ଅଛନ୍ତି, ଶନି ଷଷ୍ଠ ଗୃହରେ ଅଛନ୍ତି। ତେଣୁ ଆପଣଙ୍କର ଟିକେ କାମରେ ମନ ଆପଣଙ୍କର ଷ୍ଟାର୍ଟିଂରୁ, ଜାନୁଆରୀ ମାସ ଷ୍ଟାର୍ଟିଂରୁ ନ ଲାଗିପାରେ, 15 ଜାନୁଆରୀ ପର୍ଯ୍ୟନ୍ତ ନ ଲାଗିପାରେ। କିନ୍ତୁ 15 ଜାନୁଆରୀ ପରେ ଆପଣଙ୍କର କାମରେ ବହୁତ ଭଲ ଉନ୍ନତି ଦେଖାଦେଉଛି। ଆପଣଙ୍କର ଜବ୍ ଚେଞ୍ଜ କରିବାକୁ ଆପଣ ଭାବିପାରନ୍ତି। ଆଉ ଟିକେ ଆପଣଙ୍କର ବେଟର୍ ରହିଛି। ଜବ୍ ଯଦି ଚେଞ୍ଜ କରିବେ, ତେବେ 2026 ମସିହାରେ ଆପଣଙ୍କର କଲେ ଭଲ ହେବ। କିନ୍ତୁ ଜାନୁଆରୀ 15 ପରେ କଲେ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଲେଭେଲ୍ ବହୁତ ମାତ୍ରାରେ ବଢ଼ିବ। ଆପଣ ଯେଉଁଠି କାମ କରୁଛନ୍ତି, ସେଠି ଆପଣଙ୍କର ଖୁସି ଆସିବ, ହାପିନେସ୍ ଲାଗିବ ଆପଣଙ୍କୁ ଏବଂ ଚେଞ୍ଜେସ୍ ମଧ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଜବ୍ରେ ଚେଞ୍ଜ ମଧ୍ୟ ହେବ, ଆଚିଭମେଣ୍ଟ ମିଳିବ ଏବଂ 70%ରୁ 80% ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେଣୁ ସେଇଠି ମଧ୍ୟ ଆପଣଙ୍କର କାହାଠୁ ନା କାହାଠୁ ଆପଣ କାମ ଶିଖିବେ ଏବଂ ବସ୍ ସିନିୟର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଯେଉଁ କାମ ହାତ ଦେବେ, ସେ କାମରେ ଆପଣ ସଫଳତା ପ୍ରାପ୍ତ କରିବେ। ହଁ, କାମର ବୋଝ ଟିକେ ଅଧିକ ମାତ୍ରାରେ ରହିଛି, ଫୁର୍ସତ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ କାମ ଆପଣ ନିଶ୍ଚିତ କରିକି ଦେଖାଇବେ, ଅନ୍ୟମାନଙ୍କ ଠାରୁ ବେଟର୍ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତେବେ ବିଜନେସ୍କୁ ନେଇକି ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଅନଲାଇନ୍ କାମ ଆପଣ କରିପାରନ୍ତି, ଆପଣ ମାର୍କେଟିଂ କାମ ମଧ୍ୟ କରିପାରନ୍ତି ଏବଂ ଆପଣ ଯଦି ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏ ମାସରେ। ଏକ୍ସପୋର୍ଟ କାମ, ଇମ୍ପୋର୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଟେନସନ୍ ଆପଣ ଦେଖାଯାଉଛି ଟିକେ, କିନ୍ତୁ ବାକି ଓଭରଅଲ୍କୁ ଦେଖିବାକୁ ଗଲେ ବିଜନେସ୍କୁ ନେଇକି ଏ ମାସ ବହୁତ ଭଲ ଅଛି। 80% ପୁରା ଭଲ ଅଛି ଏବଂ ଆଉ 20% ଟିକେ ଟେନସନ୍ ରହିବ। ଆପଣ ଟେନସନ୍ ମାଇଣ୍ଡରେ କିଛି ବି କରନ୍ତୁ ନାହିଁ, କୁଲ୍ ହେଇକି ରୁହନ୍ତୁ। ଏବଂ ଯଦି ଅନଲାଇନ୍ କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତା ସହିତ ଆପଣ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ମଧ୍ୟ ଏମିତି କିଛି କାମ କରିବେ, ଅନଲାଇନ୍ କାମ, ଯାହାକି ପଇସା ଆସିବ, ଇନକମ୍ ମଧ୍ୟ ଗ୍ରୋଥ୍ ହେବ। ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଅଛି, ଶେଷରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେହେତୁ ମନ ବିଚଳିତ ରହୁଛି, କାମରେ ମନ ଲାଗୁନାହିଁ, ତେବେ ଆପଣ ଚେଷ୍ଟା କରନ୍ତୁ ସକାଳ ସମୟରେ ମେଡ଼ିଟେସନ୍ କରିବା ପାଇଁ ଏବଂ ଆପଣ ମନକୁ ଶାନ୍ତ ରଖିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣ ଯଦି ପାରିବେ, ଛୋଟ ପିଲାଙ୍କୁ କିଛି ଖାଦ୍ୟ କିମ୍ବା ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଆପଣ ଗୋମାତାଙ୍କର ସେବା କଲେ ଆହୁରି ଭଲ ରହିବ।